ମରାଠା କୋଟାକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମ ଝଟକା। ଚାକିରି ଏବଂ ପାଠପଢ଼ାରେ ମରାଠା ସଂରକ୍ଷଣକୁ ବେଆଇନ କହିଲେ ସର୍ବୋଚ୍ଚ ଅଦାଲତ। ରିଜର୍ଭେସନ ନିଶ୍ଚିତ କରିବା ଦିଗରେ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧବଙ୍କ ଅନୁରୋଧ। ଆକାଶରୁ ଖସୁଛି ରକେଟ୍। ନିୟନ୍ତ୍ରଣ ହରାଇ ପୃଥିବୀ ପୃଷ୍ଠକୁ ଖସୁଛି ଚୀନ ଛାଡ଼ିଥିବା ବିରାଟକାୟ ରକେଟ୍। କେବେ କେଉଁଠି ପଡ଼ିବ ଜଣା ନାହିଁ। ଚିନ୍ତାରେ ବିଶ୍ୱବାସୀ। ଟ୍ରାକିଂ କରୁଛି ୟୁଏସ୍ ସ୍ପେସ୍ କମାଣ୍ଡ। 8ରେ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିପାରେ ଲଙ୍ଗ ମାର୍ଚ୍ଚ 5B। Corona କାଳର କରୁଣ ଚିତ୍ର। ହସ୍ପିଟାଲରେ ମୃତକଙ୍କ ଶବ ଉଠାଇବାକୁ ଆସିଲେନି କେହି। ଟ୍ରଲିରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଲେ ପୁଅ, ପୁତୁରା ଏବଂ ଝିଆରୀ। ସେପଟେ ହାଇଦ୍ରାବାଦରୁ ବାଲେଶ୍ୱର ଆସୁଥିବା ବ୍ୟକ୍ତିଙ୍କ ରାସ୍ତାରେ ମୃତ୍ୟୁ। ଗାଡ଼ି ଯୋଗାଡ଼ କରି ଘରକୁ ଶବ ପଠାଇଲା ଆନ୍ଧ୍ର ପୋଲିସ। ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ବ୍ୟାରିକେଡ୍ ଲଗାଇ ପୋଲିସର କଡ଼ା ଚେକିଂ। ସକାଳ 6ରୁ ଦିନ 12 ଯାଏଁ ଖୋଲା ରହିଥିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ନୟାଗଡ଼ରେ ଅମାନିଆଙ୍କୁ ପିଟିଲା ପୋଲିସ। ଓଡ଼ିଶାରେ ଆଜି 9889 କରୋନା ଆକ୍ରାନ୍ତ, 16 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331। ରେଡ୍ ଜୋନ୍ରେ ରାଜ୍ୟର 23 ଜିଲ୍ଲା। ଦେଶରେ 3,82,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 3780 ଜଣଙ୍କ ମୃତ୍ୟୁ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଲୁଟେରା। କଟୁରୀରେ ହାଣି ଲୁଟ୍ କରୁଥିବା 5 ଜଣଙ୍କୁ କାବୁ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ 5ରୁ ଅଧିକ ବନ୍ଧୁକ ଜବତ କରିବା ସହ 2 ଜଣ ଅପରାଧୀଙ୍କୁ ଗିରଫ କଲା ଏସ୍ଟିଏଫ୍। ଦେଶରେ କରୋନା ସଙ୍କଟର ମୁକାବିଲା ପାଇଁ ରିଜର୍ଭ ବ୍ୟାଙ୍କ ଦେବ 50,000 କୋଟି ଟଙ୍କା। ପରିସ୍ଥିତିର ନିୟମିତ ସମୀକ୍ଷା କରୁଛି ଆରବିଆଇ। କୋଭିଡ କେୟାର ଭିତ୍ତିଭୂମି ଏବଂ ସେବା ପାଇଁ ଖର୍ଚ୍ଚ ହେବ ଟଙ୍କା, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର।